होगा कि ये तो मैंग्रोव्स के प्रति जो।
ଆମେରିକା ପାୱାର କରିଡରରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ ଔପଚାରିକ ଭାବରେ 2024 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତାରେ ପ୍ରବେଶ କରିଛନ୍ତି। ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି ଘୋଷଣା କରିବା ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରମ୍ପ ଯୋଗଦେବାର ଅଳ୍ପ ସମୟ ପୂର୍ବରୁ ତାଙ୍କ ନିର୍ବାଚନ ପ୍ରଚାର ଟିମ୍ ଆବଶ୍ୟକ କାଗଜପତ୍ର ଫାଇଲ୍ କରିଥିଲେ। ଫ୍ଲୋରିଡାରେ ଥିବା ତାଙ୍କ ବାସଭବନ ମାର ଆ ଲାଗୋରେ ପୂର୍ବତନ ରାଷ୍ଟ୍ରପତି 76 ବର୍ଷୀୟ ଟ୍ରମ୍ପ ସମର୍ଥକମାନଙ୍କୁ କହିଛନ୍ତି, ଏବେଠୁ ଆମେରିକାର ପୁନଃ ଆଗମନ ଆରମ୍ଭ ହେଲା। ପ୍ରାର୍ଥୀତ୍ୱ ଘୋଷଣା ଉଦ୍ବୋଧନ ଆରମ୍ଭ କରିବାର ନିର୍ଦ୍ଧାରିତ 23 ମିନିଟ୍ ପୂର୍ବରୁ ଫେଡେରାଲ ଇଲେକ୍ସନ କମିଶନରେ ଟ୍ରମ୍ପଙ୍କ କାଗଜପତ୍ର ଦାଖଲ କରାଯାଇଥିଲା। ଟ୍ରମ୍ପଙ୍କ ରାଜନୈତିକ ସଂଗଠନରେ ପୂର୍ବରୁ କାର୍ଯ୍ୟ କରିଥିବା ରେଡ୍ଲି କ୍ରେଟ୍ Donald J Trump for President 2024 ନାମକ ଗୋଟିଏ କମିଟି ଗଠନ କରି ୟୁଏସ୍ ଫେଡେରାଲ ଇଲେକ୍ସନ କମିଶନରେ କାଗଜପତ୍ର ଫାଇଲ୍ କରିଥିଲେ। ଆମେରିକାର ଦୁଇଟି ରାଜନୈତିକ ଦଳ ମଧ୍ୟରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀତ୍ୱ ଘୋଷଣା କରିବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମ। ଆମେରିକା ଟେଲିଭିଜନରେ ଏହାର ଲାଇଭ୍ ବ୍ରଡକାଷ୍ଟ କରାଯାଇଥିଲା। ଆମେରିକୀୟ ଜାତୀୟ ପତାକାରେ ସୁସଜ୍ଜିତ ଓଭାଲ ରୁମ୍ରେ ଟ୍ରମ୍ପ ଶହ ଶହ ସମର୍ଥକମାନଙ୍କୁ କହିଛନ୍ତି, ଆମେରିକାକୁ ପୁଣି ମହାନ କରିବା ଲାଗି ଆଜି ରାତିରେ ମୁଁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିମନ୍ତେ ମୋର ପ୍ରାର୍ଥୀତ୍ୱକୁ ଘୋଷଣା କରୁଛି। 2024 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଟ୍ରମ୍ପଙ୍କ ପାର୍ଟି ତଥା ଫ୍ଲୋରିଡାର ରାଜ୍ୟପାଳ 44 ବର୍ଷୀୟ ରୋନ୍ ଡିସାଣ୍ଟିସ୍ ଏବଂ ପୂର୍ବତନ ଉପରାଷ୍ଟ୍ରପତି 63 ବର୍ଷୀୟ ମାଇକ୍ ପେନ୍ସଙ୍କ ପ୍ରତିଦ୍ୱନ୍ଦିତାରୁ ଦୂରେଇ ରଖିବା ଲାଗି ଟ୍ରମ୍ପ ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀତ୍ୱ ଘୋଷଣା କରିଥିବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ମଧ୍ୟପ୍ରଦେଶ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଭୋପାଳ।